ସବୁ ତ ସରିବ, ମଣିଷ ମରିବ, କେହି ତ ରହିବେ ନାହିଁ। ସବୁ ତ ସରିବ, ମଣିଷ ମରିବ, କେହି ତ ରହିବେ ନାହିଁ। ପାପର ସାଗରେ ଜୀବନ ଡଙ୍ଗାରେ ଭାସି ଭାସି ଯାଏ ମୁଇଁ। ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ପ୍ରଭୁଙ୍କ ଦାସ ନାତାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ବୃଦ୍ଧି ପାଇବ ଏବଂ ଅନେକ ଲୋକମାନଙ୍କ ନିକଟରେ ସୁସମାଚାର ପହଞ୍ଚି ପାରିବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଦିନ ପରେ ଆମମାନେ ବର୍ଷକୁ ଥରେ ମାତ୍ର ଆମେମାନେ ସ୍ୱାଧୀନତା ଦିବସ ବନାଇଥାଉ। ସ୍ୱାଧୀନତା ଦିବସରେ ଆମମାନେ ଆନନ୍ଦ କରିଥାଉ। ଆମମାନଙ୍କର ଦେଶ ଇଂରେଜମାନଙ୍କ ଠାରୁ ଆଉ ସ୍ୱାଧୀନ ହେଇଥିଲା ଏବଂ ଆମମାନେ ଜୟଲାଭ କରିଥିଲୁ। ଏଥିପାଇଁ ଆମମାନେ ସ୍ୱାଧୀନ ଦିବସ ପାଳନ କରିଥାଉ। ଆଉ ଏ ସ୍ୱାଧୀନତା ଦିବସ ଆଣିବା ପାଇଁ ଅନେକ ବୀରପୁତ୍ରମାନେ ଆମ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଥିଲେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଖାସ କରି ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ ଯେ ଖ୍ରୀଷ୍ଟିଆନମାନଙ୍କ ତରଫରୁ ମୁଁ କହିବାକୁ ଚାହେଁ, ଆଜି ଆମେ ଯେତେ ଖ୍ରୀଷ୍ଟିଆନ ଲୋକମାନେ ଅଛୁ, ସେମାନଙ୍କ ତରଫରୁ ମୁଁ କହିବାକୁ ଚାହେଁ ଯେ ଆଜି ଯେଉଁ ଲୋକମାନେ ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଯେଉଁ ନେଗେଟିଭ ଚିନ୍ତାଧାରା ଯେଉଁମାନଙ୍କର ଅଛି, ସେମାନଙ୍କର ଆଖି ଖୋଲିବାକୁ ମୁଁ ଚାହେଁ ଯେ ଆଜି ଖ୍ରୀଷ୍ଟିଆନ ଲୋକମାନେ କ'ଣ କରିଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କର ଭୂମିକା କ'ଣ ରହିଛି ଯେ ସ୍ୱାଧୀନତା ଉପରେ ମୁଁ କହିବାକୁ ଚାହେଁ। ଆମେ ସେଇ ଖ୍ରୀଷ୍ଟିଆନ ଯିଏ ସ୍ୱାଧୀନତା ପାଇଁ ବହୁତ କିଛି କରିଛି। ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ ଯିଏକି ସ୍ୱାଧୀନତା ପାଇଁ ବହୁତ କିଛି କରିଛି, କିନ୍ତୁ ଦେଶ ଦ୍ରୋହୀର ନାମ ଆମମାନଙ୍କୁ ଦିଆଯାଇଛି। ଲୋକ ଭାବୁଛନ୍ତି ଆମେ ଦେଶ ପାଇଁ କିଛି କରିନୁ, ଖ୍ରୀଷ୍ଟିଆନ ଲୋକମାନେ ଦେଶ ସ୍ୱାଧୀନତା ପାଇଁ କିଛି କରିନାହାନ୍ତି ବୋଲିକିରି। ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଶଦ୍ରୋହୀର ନାମ ମଧ୍ୟ ଦିଆଗଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସେହି ଖ୍ରୀଷ୍ଟିଆନ ଦେଶ ସ୍ୱାଧୀନତା ପାଇଁ ଦିନ ରାତି ପ୍ରାର୍ଥନା କରୁ। ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ ଦେଶର ସ୍ୱାଧୀନତା ନିମନ୍ତେ ଆମର ଲୋକମାନେ ଯେତେବେଳେ ଥିଲେ, ସେମାନେ ଦିନ ରାତି ପ୍ରାର୍ଥନା କରୁଥିଲେ। କିନ୍ତୁ ଦେଶର ଲୋକେ ବିଦେଶୀ ଧର୍ମର ପରିଚୟ ଆମମାନଙ୍କୁ ଦେଇଦେଲେ। ଏ ଦେଶର ଲୋକମାନେ ଆମମାନଙ୍କୁ ବିଦେଶୀ ଧର୍ମର ପରିଚୟ ଦେଇଦେଲେ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। କିନ୍ତୁ ଆମେ ସେଇ ଖ୍ରୀଷ୍ଟିଆନ ଭାରତର ଉନ୍ନତି ପାଇଁ ଓ ଶାନ୍ତି ପାଇଁ ଚେଷ୍ଟା କରୁ। ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ ଆଜି ମଧ୍ୟ ପ୍ରାର୍ଥନା କରୁଛୁ ଭାରତର ଉନ୍ନତି ପାଇଁ ଏବଂ ଭାରତର ଶାନ୍ତି ନିମନ୍ତେ। କିନ୍ତୁ ଦେଶବାସୀ ଧର୍ମ ପରିବର୍ତ୍ତନର ଆଖ୍ୟା ଆମମାନଙ୍କୁ ଦେଇଦେଲେ। ଏ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏ ଖ୍ରୀଷ୍ଟିଆନ ଲୋକମାନେ ଆଉ ସମାଜକୁ ନଷ୍ଟ କରୁଛନ୍ତି ବୋଲି ଆମମାନଙ୍କୁ ଆଖ୍ୟା ଦିଆଗଲା। ତଥାପି ଆମେ ଚୁପ୍ ରହିଲୁ। ଆମେ ସେଇ ଖ୍ରୀଷ୍ଟିଆନ ଆଜି ବି ଆମ ଲୋକମାନେ ବର୍ଡରରେ ଥାଇକି ଦେଶକୁ ଜଗୁଛନ୍ତି। ଦେଶର ସୁରକ୍ଷା ପାଇଁ ଆଜି ମଧ୍ୟ ଆମର ଲୋକମାନେ ବର୍ଡରରେ ଥାଉଛନ୍ତି। ଆଜି ମଧ୍ୟ ସୀମାରେ ରହି ଆଉ ଶତ୍ରୁ ହସ୍ତରୁ ଆମମାନଙ୍କର ଦେଶକୁ ସୁରକ୍ଷା ଦେବାରେ ସାମିଲ ହେଇଛନ୍ତି। କିନ୍ତୁ ଏ ଦେଶର ଲୋକମାନେ ଏବେ ବି ଆମମାନଙ୍କୁ ଭୁଲ ବୁଝୁଛନ୍ତି। ଏବେ ବି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭୁଲ ବୁଝୁଛନ୍ତି ଏ ଦେଶର ଲୋକମାନେ। ଆମେ ବି ଦେଶକୁ ଭଲ ପାଉ। ଲୋକମାନେ ଭାବୁଛନ୍ତି ଯେ ଏମାନେ ଦେଶକୁ ଆଉ ଭଲ ପାଉନାହାନ୍ତି, ଏମାନେ ଏ ଦେଶକୁ ସ୍ନେହ କରୁନାହାନ୍ତି। ଆମେ ବି ଏ ଦେଶକୁ ଭଲ ପାଉ। ଏଥିପାଇଁ ଭଲ ପାଉ ଯେ ଆମେ ଏଇଥିପାଇଁ ଏ ଦେଶକୁ ଭଲ ପାଉ ଯେ ଆମ ଲୋକମାନେ ଆର୍ମିରେ ଅଛନ୍ତି, ଆମ ଲୋକମାନେ ବିଏସ୍ଏଫ୍ରେ ଅଛନ୍ତି, ଆମ ଲୋକମାନେ ଫୋର୍ସରେ ଅଛନ୍ତି, ଆମ ଲୋକମାନେ କମାଣ୍ଡୋ ହେଇଛନ୍ତି, ଆମ ଲୋକମାନେ ପୋଲିସ ହେଇଛନ୍ତି, ଆମ ଲୋକମାନେ ଏପରି ଅନେକ ଡିଫେନ୍ସ ଲାଇନରେ ରହି ଦେଶ ପାଇଁ ସେବା କରୁଛନ୍ତି। ଏଥିପାଇଁ ଆମେ ଚୁପ୍ ରହିଛୁ। ଏଥିପାଇଁ ଆମେ ଏ ଦେଶକୁ ପ୍ରେମ କରୁ। ଆପଣମାନେ ଭାବୁଥିବେ ଖ୍ରୀଷ୍ଟିଆନ ଲୋକମାନେ ଆର୍ମିରେ ନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଯବାନରେ ନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନେ ପୋଲିସରେ ନାହାନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଆଉ ଅନେକ ଡିଫେନ୍ସ ଲାଇନରେ ନଥିବେ ବୋଲି ଭାବୁଛନ୍ତି। ଯଦି ନଥାନ୍ତେ, ତାହେଲେ ଆମେ ସବୁ କଥା କହିନଥାନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଏହା କହିବାକୁ ଚାହେଁ ସେ ଲୋକମାନଙ୍କୁ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ଗୋଟେ ନଜରରେ ଦେଖୁଛନ୍ତି। ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ ଯେ ଏସବୁ ବିଷୟ ଆମମାନେ କରୁଛୁ, କିନ୍ତୁ ଏବେ ମଧ୍ୟ ଲୋକମାନେ ଆମମାନଙ୍କୁ ଖରାପ ନଜରରେ ଦେଖୁଛନ୍ତି। କିନ୍ତୁ ଦେଶବାସୀ ଏବେ ବି ଅଲଗା ନଜରରେ ଆମମାନଙ୍କୁ ଦେଖୁଛନ୍ତି। ତଥାପି ଆମେ ସେମାନଙ୍କୁ ପ୍ରେମ କରୁଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବିଷୟକୁ ସେମାନଙ୍କ ନିକଟରେ ପହଞ୍ଚିବା ନିହାତି ଆବଶ୍ୟକତା। ହଁ, ଆମେ ସେଇ ଖ୍ରୀଷ୍ଟିଆନ, ଆମକୁ ଯିଏ ଘୃଣା କରେ ଆମେ ସେମାନଙ୍କୁ ପ୍ରେମ କରୁ। ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ, ଆମକୁ ଯିଏ ତାଡ଼ନା କରନ୍ତି ଆମେ ସେମାନଙ୍କୁ ପ୍ରେମ କରୁ। ଆମକୁ ଯିଏ ଆଉ ନିନ୍ଦା କରନ୍ତି ଆମେ ସେମାନଙ୍କୁ ପ୍ରେମ କରୁ। ଆମେ ସେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ଦିନ ରାତି ପରିଶ୍ରମ ଆଉ ପ୍ରାର୍ଥନାର ପରିଶ୍ରମ ଏ ଦେଶ ପାଇଁ କରୁ। କିନ୍ତୁ ଏବେ ମଧ୍ୟ ଲୋକମାନେ ଆମମାନଙ୍କୁ ଗୋଟେ ଆଉ କୁଦୃଷ୍ଟିରେ ଦେଖନ୍ତି। ହଁ, ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ ଆଉ ସରକାର ସୁବିଧା ଠାରୁ ବହୁତ ଦୂରରେ ଅଛୁ।
ସରକାରର ସୁବିଧା ଆମମାନଙ୍କୁ ମିଳେ ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖାସ କରି। କାହିଁକି ମିଳେ ନାହିଁ, ସେସବୁ ବିଷୟରେ ମୁଁ କହିବାକୁ ଚାହେଁ ନାହିଁ। କିନ୍ତୁ ସରକାରର ସୁବିଧା ଠାରୁ ଆମେ ବଞ୍ଚିକି ଅଛୁ। ତଥାପି ଆମେ ସରକାର ନିମନ୍ତେ ପ୍ରାର୍ଥନା କରୁଛୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ପ୍ରାର୍ଥନା କରୁଛୁ, ଭାରତର ସମ୍ବିଧାନ ପାଇଁ ପ୍ରାର୍ଥନା କରୁଛୁ, ଭାରତର ପ୍ରତ୍ୟେକ ରାଜ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ଜିଲ୍ଲା ପାଇଁ ଆମେ ପ୍ରାର୍ଥନା କରୁଛୁ। ହଁ ଆଜ୍ଞା, ଆମେ ସେଇ ଖ୍ରୀଷ୍ଟିଆନ ଲୋକମାନେ, ଆମେ ମଧ୍ୟ ସ୍ୱାଧୀନତା ଦିବସକୁ ଆମମାନଙ୍କର ଫେଷ୍ଟିଭାଲ ବା ବଡ଼ ପର୍ବ ରୂପେ ଆମମାନେ ଗର୍ବର ସହିତ ଆମମାନେ ସ୍ୱାଧୀନତା ଦିବସକୁ ଆମେ ପାଳନ କରିଥାଉ। ହଁ, ଆମେ ସେଇ ଖ୍ରୀଷ୍ଟିଆନ ଆଉ ସମସ୍ତଙ୍କର ମନର ଆଉ ମଙ୍ଗଳ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ହଁ, ଆମେ ସେଇ ଖ୍ରୀଷ୍ଟିଆନ, ଆମେ ସମସ୍ତଙ୍କର ଉନ୍ନତି ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ଆଜି ସାରା ବିଶ୍ୱ, ଆଜି ଆମର ସାରା ଭାରତରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି, କିନ୍ତୁ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଟେ ନିନ୍ଦାର ପାତ୍ର ସେଦିନ ଦେଖାଯାଉଛି। ଲୋକମାନେ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଏ ଦେଶକୁ ଇଂରେଜମାନଙ୍କ ସହିତ ଆମକୁ ଜଡ଼ିତ କରି ଆମମାନଙ୍କୁ ଗୋଟେ ଆଉ ଭୁଲ ନଜରରେ ଦେଖୁଛନ୍ତି। ମୋର ପ୍ରିୟ ଲୋକମାନେ, ଆଉ ମୁଁ ଆପଣମାନ ସମସ୍ତଙ୍କୁ କହିବାକୁ ଚାହେଁ, ଆମେ ମଧ୍ୟ ଭାରତୀୟ, ଆମେ ମଧ୍ୟ ଭାରତୀୟ ଖ୍ରୀଷ୍ଟିଆନ ଲୋକମାନେ, ଆଉ ଆମେ ମଧ୍ୟ ଈଶ୍ୱରଙ୍କର ଲୋକମାନେ। ଏଥିପାଇଁ ଆମେ ମଧ୍ୟ ଏ ଭାରତକୁ ପ୍ରେମ କରୁ। ଆମର ଲୋକମାନେ ମଧ୍ୟ ଦେଶ ପାଇଁ ଜୀବନ ଦେଇଛନ୍ତି। ଆମ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ବର୍ଡରରେ ଜଗିଛନ୍ତି। ଆମ ଖ୍ରୀଷ୍ଟିଆନ ଲୋକମାନେ ଦେଶର ଉନ୍ନତି କାର୍ଯ୍ୟରେ ଆଉ ସାମିଲ ହେଇଛନ୍ତି। ମୋର ପ୍ରିୟ ଲୋକମାନେ, ମୁଁ ଏହା କହିବାକୁ ଚାହେଁ, ଯଦି ଏ ଭିଡ଼ିଓରେ କିଛି ଭୁଲ ହେଇଥାଏ, ତାହେଲେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ମିଛ ହେଇଥାଏ, ତାହେଲେ ମଧ୍ୟ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ବା ଅନେକ ହିଷ୍ଟୋରିକୁ ଉଠେଇକି, ଆପଣମାନେ ଇତିହାସକୁ ଉଠେଇକି ଆଉ ଚେକ୍ କରିକି ଆପଣମାନେ ପାଠ କରନ୍ତୁ। ତାପରେ ଆପଣମାନଙ୍କର ଆଖି ନିଶ୍ଚିତ ଭାବରେ ଖୋଲିଯିବ। ଆଜି ଗର୍ବର ସହିତ ଆମେ କହୁଛୁ, ଆମେ ଜଣେ ଭାରତୀୟ ଖ୍ରୀଷ୍ଟିଆନ ଲୋକ, ଆମେ ଭାରତରେ ରହୁଛୁ, ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିଛୁ ଏବଂ ସତ୍ୟ ଈଶ୍ୱରଙ୍କୁ ପାଇଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପାଇଁ ଏତିକି। ଯଦି ଆପଣମାନେ ଆହୁରି କିଛି ବିଷୟ ଜାଣିବାକୁ ଚାହୁଁଛନ୍ତି, ଯଦି ଖ୍ରୀଷ୍ଟିଆନ ଗୋଟେ ଧର୍ମ ଏବଂ ବିଦେଶୀ ଧର୍ମ ଏ ଉପରେ ଯଦି ଆପଣମାନେ ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଏ ଉପରେ ମଧ୍ୟ ଆମମାନେ କମେଣ୍ଟ ଆଉ ଆପଣମାନଙ୍କ ନିମନ୍ତେ ଗୋଟେ ଭିଡ଼ିଓ ବନେଇବୁ। ଏଥିପାଇଁ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଯେ ସ୍ୱାଧୀନତା ଦିବସ ଉପଲକ୍ଷେ ବା ସ୍ୱାଧୀନତା ସଂଗ୍ରାମରେ ଆମର ଲୋକମାନେ ମଧ୍ୟ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଆଉ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଯବାନ ଆଉ କମାଣ୍ଡୋ ଭାବରେ ଫୋର୍ସ, ବିଏସ୍ଏଫ୍ ହେଇକି ନିଜ ଜୀବନକୁ ଏ ଦେଶ ପାଇଁ ଦେଉଛନ୍ତି। ଆମମାନେ ମଧ୍ୟ ଏଥିପାଇଁ ଗର୍ବ କରୁ ଯେ ଆମେ ଜଣେ ଭାରତୀୟ ଆଉ ଆମେ ଜଣେ ଖ୍ରୀଷ୍ଟିଆନ ଲୋକ ବୋଲି। ନମସ୍କାର, ପ୍ରେଜ୍ ଦ ଲର୍ଡ।